ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ଝିଅର ଆଜି ମାମୁଁ ଘର ବୁଲା ଫାଇନାଲି ସରିଲା। ତ ଆମେ ଚାଲିଲୁ ଆମ ଘରକୁ। ତ ମା ଆଜି ଆମେ ରେଡ଼ି ହେଇକି ବାହାରି ଯାଇଛୁ। ଆଉ ୟାକୁ ଦେଖନ୍ତୁ, ଇଏ ଗୋଟେ ଭ୍ୟାନିଟେ ପକେଇ ଦେଇକି ବାହାରିଲାଣି। ଇଏ ଗୋଟେ ପିଲା ହେଲାଣି ଭ୍ୟାନିଟି ପକେଇବା ପାଇଁ। ଆଉ ଅଜା ଆଈଙ୍କ ତ ମନ ଜମା ବି ହଉନି ଆମକୁ ଛାଡ଼ିବା ପାଇଁ। ଯାହାହେଲେ ପିଲା ଆସିଲେ ଘରକୁ ବହୁତ ହିଁ ଅଧିକ ତାଙ୍କୁ ଖୁସି ଲାଗେ। ତ ଆଉ କ'ଣ କରିବା, ତ ଘରକୁ ତ ଯିବାକୁ ପଡ଼ିବ। ତ ଆମେ ଫାଇନାଲି ଏବେ ଯାଉଛୁ ରାସ୍ତାରେ। ତ ବାବା ଆମକୁ ନେଇକି ଯାଉଛନ୍ତି, ଛାଡ଼ି ଦେଇକି ଆସିବେ। ରାସ୍ତାରେ ଆସିଲା ବେଳକୁ ଦୋକାନରେ ମୁଁ ଗୋଟେ ଚପଲ ଦେଖି, ଯେଉଁଟା ମୋତେ ବହୁତ ହି ଅଧିକ ପସନ୍ଦ ଆସିଲା। ତ ତାକୁ ଭିଡ଼ିଓ କରି ନେଇକି ପଳେଇ ଆସିଛି ହଜବ୍ୟାଣ୍ଡକୁ ଦେଖେଇବା ପାଇଁ। ତାଙ୍କୁ ଦେଖେଇକି କହିବି, ମୋତେ ଏ ଚପଲଟା ଦରକାର। ଦେଖିବା ଆଣୁଛନ୍ତି ନା ଆଣୁନାହାନ୍ତି। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଘରକୁ ଗଲାବେଳକୁ ମୋତେ ଶୁଭିଲା, ପାଟି ଶୁଭିଲା ବହୁତ ଲୋକଙ୍କର, ଆଉ ଚପଲ ବି ଏଠି ଥୁଆ ହେଇଥିଲା। ତ ମୋତେ ଲାଗିଲା କି ଘରକୁ କେହି କୁଣିଆ ଆସିଛନ୍ତି। ତ ଆକ୍ଚୁଆଲି ଆମେ ଆସିବା ଆଗରୁ ଘରକୁ ଗେଷ୍ଟ ଆସିଥିଲେ। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଇଏ ବାପ ଝିଅ ଦେଖନ୍ତୁ, ରାତିରେ ଇଏ ଆସିବା ବେଳକୁ ଝିଅ ଶୋଇପଡ଼ିଥିଲା ବୋଲି ସକାଳୁ ଉଠୁ ଉଠୁ ବାପ ଝିଅ ବାହାରି ପଡ଼ିଲେ ବୁଲିଯିବା ପାଇଁ। ତ ଦି ଜଣ ମିଶିକି ଯାଉଛନ୍ତି ବୁଲିକି ଆସିବା ପାଇଁ। ତ ଆଜିର ମିନି ବ୍ଲଗ୍ଟି ମୁଁ ଏଇଠି ରଖୁଛି।
ଟାଟା ଧନ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।